ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନ୍କୁ। ଆଜି ଆମେ ଜହ୍ନି ଭଜା ବନେଇବା। ତ ଜହ୍ନି ଭଜା ବନେଇବା ପାଇଁ ମୁଁ ଏଠି ଅଧା କେଜି ଜହ୍ନି ନେଇଛି। ଜହ୍ନିର ଚୋପା ଚାଞ୍ଛିକି ତାକୁ ଭଲ ଭାବରେ ଧୋଇକି କାଟିକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଦୁଇଟି କଞ୍ଚା ଲଙ୍କାକୁ ଏମିତି କାଟିକି ରଖିଛି। ଗୋଟେ ଛୋଟ ଆଳୁକୁ କାଟିକି ରଖିଛି। ଫୁଟେଇବା ପାଇଁ ଅଧା ଚାମଚ ସୋରିଷ, ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚରୁ ବି ଟିକେ କମ୍ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ବା କରି ପାଉଡ଼ର, 2 ଚାମଚ ତେଲ। ଜହ୍ନି ଭଜା ବନାଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ଏବେ ଏଥିରେ 2 ଚାମଚ ତେଲ ଦେଇଦେବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଏଠି ଗରମ ହେଇ ଆସିଲାଣି। ଏବେ ଏଥିରେ ସୋରିଷକୁ ପକାଇଦେବା। ସୋରିଷକୁ ଫୁଟିବା ପାଇଁ ଦେବା। ସୋରିଷ ଫୁଟିଗଲେ ଏବେ ଏଥିରେ ରଖିଥିବା କଞ୍ଚା ଲଙ୍କା ଆଉ ପିଆଜକୁ ପକାଇଦେବା। ଟିକେ ଟାଇମ୍ ଚଲେଇ ନେବା। ପିଆଜ ସହିତ ସହିତ ଆଳୁକୁ ମଧ୍ୟ ପକାଇଦେବା ଆଉ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ କରିନେବା। ଆଳୁ ଆଉ ପିଆଜକୁ 2 ମିନିଟ୍ ପାଇଁ ଭାଜି ନେବା। ଆଳୁକୁ ଏଠି ବେଶୀ ସିଝେଇବା ଦରକାର ନାହିଁ, ଯେହେତୁ ଆମେ ଏଥିରେ ଜହ୍ନି ପକାଇବା, ଜହ୍ନିରୁ ମଧ୍ୟ ପାଣି ବାହାରିଥାଏ ଆଉ ସେଇ ପାଣିରେ ଆଳୁ ଆମର ଭଲ ଭାବରେ ସିଝିଯିବ। ଏବେ ଏଥିରେ କାଟିକି ରଖିଥିବା ଜହ୍ନିକୁ ପକାଇଦେବା ଆଉ ଫ୍ଲେମ୍କୁ ହାଇ କରିନେବା। ଚଲେଇ ନେବା ୟାକୁ ଭଲ ଭାବରେ। ଆଳୁ ଆଉ ପିଆଜ ସହିତ ମିଶେଇକି ଜହ୍ନିକୁ ଭଲ ଭାବରେ ମିକ୍ସ କରିକି ଚଲେଇ ନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ହାଇ ଫ୍ଲେମ୍ରେ ୟାକୁ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଜହ୍ନି ଏଠି ଟିକେ ଭାଜି ହେଇ ଆସିଲା ପରେ ଫ୍ଲେମ୍କୁ ଲୋ କରିନେବା ଆଉ ରଖିଥିବା ହଳଦୀ ଗୁଣ୍ଡକୁ ପକାଇଦେବା। ଭଲ ଭାବରେ ମିକ୍ସ କରିନେବା। ଏବେ ୟାକୁ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। ଏଥିରେ ଯେତିକି ପାରିବେ ହଳଦୀର କ୍ୱାଣ୍ଟିଟିଟାକୁ କମ୍ ରଖିବେ। ଏଥିରେ ହଳଦୀ ଅଧିକା ହେଲେ ଭଲ ଲାଗିନଥାଏ, ୟାର ଟେଷ୍ଟ ଭଲ ଆସିନଥାଏ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା। ସବୁବେଳେ ଏଥିରେ ଦେଖିକି ଲୁଣ ଦେବେ, ଯେମିତି ଆମେ ଶାଗରେ ଦିଅନ୍ତି ସେମିତି ଏଥିରେ ଲୁଣ ଦେବେ, କାରଣ ଏଇଟା ସିଝିଲା ପରେ ଏଇଟା ବହୁତ କମି ଯାଇଥାଏ। ତେଣୁକରି ଏଥିରେ ଦେଖିକି ହିଁ ଲୁଣ ଦେବେ। ଲୁଣ ଦେଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ୟାକୁ ଘୋଡ଼େଇ ନେବା ଆଉ 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଜହ୍ନିକୁ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ କଭର୍ କାଢ଼ିକି ୟାକୁ ଚଲେଇ ନେଉଥିବା। ଆଉ ଜହ୍ନି ସିଝିବା ପାଇଁ ଏଥିରେ ପାଣି ଦେବା କିଛି ଦରକାର ନାହିଁ, ଯେହେତୁ ଜହ୍ନିରୁ ପାଣି ବାହାରିଥାଏ। ମିକ୍ସ କରିନେବା, ଭଲ ଭାବରେ ଚଲେଇ ନେବା। ତ ୟାକୁ ପୁଣି ଥରେ କଭର୍ କରିନେବା, ସିଝିବା ପାଇଁ ଛାଡ଼ିଦେବା। 5ରୁ 7 ମିନିଟ୍ ଏଠି ହେଇସାରିଲାଣି। ଏବେ କଭର୍ କାଢ଼ିବା ଆଉ ଚଲେଇ ନେବା। ଜହ୍ନି ଆଉ ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ଫ୍ଲେମ୍କୁ ହାଇ କରିନେବା ଆଉ ଗୋଟେ ମିନିଟ୍ ପାଇଁ ୟାକୁ ଚଲେଇ ନେବା। ୟାକୁ ଏମିତି ପାଣି ମରିବା ପର୍ଯ୍ୟନ୍ତ ପୁରା ଶୁଖା କରିକି ଭାଜି ନେବେ। ଜହ୍ନି ଆଉ ଆଳୁ ଏଠି ଆମର ଭଲ ଭାବରେ ଭାଜି ହେଇଗଲା। ଏବେ ଲାଷ୍ଟରେ ଆମେ ଗରମ ମସଲା ଗୁଣ୍ଡକୁ ପକାଇଦେବା। ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଘୋଡ଼େଇ ନେବା, ଯେମିତି ଗରମ ମସଲାର ସ୍ମେଲ୍ ଏଥିରେ ରହିବ। ଗୋଟେ ମିନିଟ୍ ପରେ କଭର୍ କାଢ଼ିବା ଆଉ ୟାକୁ ଭଲ ଭାବରେ ଆଉ ଥରେ ଚଲେଇ ନେବା। ଦେଖନ୍ତୁ, ଜହ୍ନି ଭଜା ଆମର ଏଠି ରେଡ଼ି ହେଇଗଲା। ଏବେ ଏହାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଜହ୍ନି ଭଜା। ୟାକୁ ଆପଣ ରୁଟି, ପରଟା, ଭାତ ନହେଲେ ପଖାଳ ଭାତ ସହିତ ଖାଇପାରିବେ। ୟାକୁ ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।